ଲେଖାଦେଇଛି। ହନୁମାନ ଦେଖିଲେ, କହିଲେ ୟାକୁ କିଏ ଲେଖିଛି? ଜଣେ ଲେଖିଛି, ଭଞ୍ଜ ଲେଖିଛନ୍ତି ବୈଦେଶୀ ବିଳାସରେ।
ଆସୁ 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 ଆସୁ।
ରାମ ନାମକୁ ସବୁ କାନ୍ଥ ବାଡ଼ରେ ଲେଖିବା ଲୋକ କିଏ?
କିଏ କିଏ?
ବାଡ଼େ ବାଡ଼େ ଲେଖା ମଧୁସୂଦନ ଯେ ଦାଶରଥି ରାମ ଯେହି ଯେ ଦାଶରଥି ଯେହି। ଆରେ ଦାଶରଥି ରାମ ଆଉ ଏ ବିଦେହ ରାଜନ ପାଳିତା ଯଶୁତା, ଆରେ ସୀତା ଚୋରି ବିନେ କେହି ଯେ, ଆରେ ବଧେ ମୋ ବଧେ ମୋ ବଧେ ମୋ ବ୍ରହ୍ମାଣ୍ଡେ ନୋହିବ କ୍ଷମ। ଆଜି ବଢିଲାଣି ବଳ ବଢି ପାବନୀର, ଏ ଜାଣ ପଶୁ ନମ ଯେ, ଆରେ ବଧେ ମୋ ବଧେ ମୋ ବ୍ରହ୍ମାଣ୍ଡେ ନୋହିବ। ମା ମାନେ ଦେଖନ୍ତୁ କେଡ଼େ ଧାର୍ମିକ, କେଡ଼େ ରାମ ଭକ୍ତ ସେ। ସେ ନିଜ ଦୁଆରେ ରାମ ନାମ ଲେଖିନି, ସବୁ କାନ୍ଥ ବାଡ଼ରେ ଲେଖିଛି। କିଏ ଲେଖିଛି ସେ? ନା ରାବଣ। କଣ ଲେଖିଛି? ବାଡ଼େ ବାଡ଼େ ଲେଖା ମଧୁସୂଦନ ଯେ ଦାଶରଥି ରାମ ଯେହି। ସବୁ କାନ୍ଥ ବାଡ଼ରେ ଲେଖିଛି। ରାମ କିଏ? ନା ମଧୁସୂଦନ ରାମ। ଦାଶରଥି ଦଶରଥଙ୍କ ପୁଅ ରାମ ହଉଛନ୍ତି ମଧୁସୂଦନ ବିଷ୍ଣୁ। ବିଦେହ ରାଜନ ପାଳିତା ଯା ସୂତା, ସୀତା ଚୋରି ବିନେ କେହି ଯେ। ରାବଣ ଲେଖିଛି ବିଦେହ ରାଜନ ପାଳିତା ଯା ସୂତା, ବିଦେହ ରାଜ ଜନକଙ୍କ ଦ୍ୱାରା ପାଳିତ ହେଇଥିବା ସୀତାଙ୍କୁ ମୁଁ ଯଦି ଚୋରି ନ କରେ, ବଧେ ମୋ ବ୍ରହ୍ମାଣ୍ଡେ ନହିବେ, ମତେ ବ୍ରହ୍ମାଣ୍ଡରେ କେହି ମାରିପାରିବେ ଆଜ୍ଞା, ରାବଣକୁ ବର ଦେଲା ବେଳେ ବ୍ରହ୍ମା କହିଥିଲେ, ରାବଣ ତୁ ସବୁ କରିବୁ, ଗୋଟାଏ କାମ କରିବୁନି।
କେହି ମାରିପାରିବେନି।
ଯାହାକୁ ଲେଖିଛନ୍ତି ଆପଣଙ୍କର ଗୋକୁଳାନନ୍ଦ ପଟ୍ଟନାୟକ ଜାନକୀ ବଲ୍ଲଭ ବିଳାସରେ। କଣ କହିଥିଲେ ସେ? କହିଲେ ଶ୍ରୀରାମ ବନିତା ଜନକ ଦୁହିତା ସୀତାମ୍ବୁଜ ମୁଖୀ ସୀତା, ଆରେ ହରଣ କଲେ ତ ମରଣ ବାରଣ ନିଶ୍ଚୟ ରାବଣ ଜାଣି। ରାବଣକୁ କହିଥିଲେ ବ୍ରହ୍ମା, କହିଲେ ରାବଣ ତୁ ସବୁ କରିବୁ, କିନ୍ତୁ ଶ୍ରୀରାମ ବନିତା ଜନକ ଦୁହିତା ସୀତାମ୍ବୁଜ ମୁଖୀ ସୀତା, ଶୀତ ଅମ୍ବୁଜ ମୁଖୀ, ଧଳା ପଦ୍ମ ପରି ଯୋଉ ଝିଅର ମୁଖ, ଯିଏ ରାମଙ୍କର ସ୍ତ୍ରୀ, ଯିଏ ଜନକଙ୍କ ଦୁହିତା, ତୁ ଯଦି ତାକୁ ହରଣ କରୁ, ମରଣ ବାରଣ ତୋର ରାବଣ ଜାଣିଥା। ଯୋଉ ମରଣକୁ ମୁଁ ତୋର ବାରଣ କରିଦେଇଛି, ମରଣ ବାରଣ ହେଇପାରିବନି, ତୁ ମରିବୁ। ରାବଣ ଜାଣିଲା ସୀତାଙ୍କୁ ଚୋରି କଲେ ମୁଁ ଯଦି ମରିବି, ମୁଁ ସୀତାଙ୍କୁ ଚୋରି କାହିଁକି କରିବି? ତେଣୁ ଆଜ୍ଞା ସବୁ ସେବକମାନଙ୍କୁ ଡାକି, ସେବାକାରୀମାନଙ୍କୁ ଡାକି କହିଥିଲା, ତମେ ସବୁ କାନ୍ଥ ବାଡ଼ରେ ଲେଖିଦିଅ ସୀତା ହରଣ ରାବଣ ମରଣ, ସୀତା ହରଣ ରାବଣ ମରଣ ଲେଖିଦିଅ। ଦାଶରଥି ରାମ ହଉଛନ୍ତି ମଧୁସୂଦନ, ରାମ ହଉଛନ୍ତି ବିଷ୍ଣୁ। ଆଜ୍ଞା ରାବଣ ଜାଣିଛି, ଜାନାମି ରାମ ମଧୁସୂଦନଞ୍ଚ ଜାନାମି ସୀତା ଜନକ ପ୍ରସୂତା ବଧଞ୍ଚ ଜାନାମି ନିଜ ମନୁଷ୍ୟ, ତଥାପି ସୀତା ନ ସମର୍ପଣ, ମୁଁ ସୀତାଙ୍କୁ ସମର୍ପଣ କରିବି। ଆଜ୍ଞା ସୀତା ଲକ୍ଷ୍ମୀ ଏକଥା ଜାଣିଛି ସିଏ, ରାମ ବିଷ୍ଣୁ ଏକଥା ଜାଣିଛି ସିଏ, ତଥାପି ସୀତାଙ୍କୁ ଚୋରି କରିଛି। ଆଜ୍ଞା ଚୋରି କରିଥିଲା କାହିଁକି? ନା ତା ରାଜ୍ୟକୁ ବୈକୁଣ୍ଠ କରିବାକୁ।
କେତେ ବାଟ
ଆଜ୍ଞା ବୈକୁଣ୍ଠ ହଉ କି ନ ହଉ, ଆଜ୍ଞା, ରାବଣ କିନ୍ତୁ ରାମଙ୍କ ଭକ୍ତ ନୁହେଁ, ବିଭୀଷଣ ରାମଙ୍କ ଭକ୍ତ ନୁହେଁ, ତରଣୀସେନ ରାମଙ୍କ ଭକ୍ତ ନୁହେଁ। ଯିଏ ନିଜ ଘରେ ଲେଖିଛନ୍ତି, ନିଜ ଦେହରେ ଲେଖିଛନ୍ତି, ନିଜ କାନ୍ଥ ବାଡ଼ରେ ଲେଖିଛନ୍ତି, ସେମାନଙ୍କୁ ଭକ୍ତ କୁହାଯାଏନି। ଯିଏ ଆଜ୍ଞା ହୃଦୟରେ ଲେଖିଛି ସେ ହେଉଛି ଭକ୍ତ, ଯିଏ ଅନ୍ତଃକରଣରେ ଲେଖିଛି ସେ ହେଉଛି ଭକ୍ତ। ଆଜ୍ଞା, ରାବଣଙ୍କର ପୂର୍ବଜନ୍ମ ହେଉଛି ଜୟ ବିଜୟ। ରାବଣ କୁମ୍ଭକର୍ଣ୍ଣ ଜୟ ବିଜୟ ହେଇଛନ୍ତି, ୟା ସତ୍ୟ। କିନ୍ତୁ ରାବଣ ମଲାବେଳେ ରାମ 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 କହିନି। ତାର କାରଣ ଆପଣମାନେ ଦେଖନ୍ତୁ। ତାର କାରଣ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ। ଆଉ ଏ ବାଲ୍ମୀକ ଉକ୍ତି ସାର ଗଗନେ ଗଗନା, ଇଏ ସାଗରେ ସାଗର ପମ ସେହି ବିଶ୍ରୁତ ଲୋକ ନ କର। ରାମ ରାବଣ ସମର, ରାମ ରାବଣ ସମର ସେହି ପ୍ରକାର। ଇଏ ବିଲୋକି ରାମ ରଣ ଜାମ୍ବବ, ଇଏ ବୟସ ଗଲାଣି ସରି, ଯୁଝି ଯୁଝିଲାର ପରି, ଆଉ ଏହା ସଙ୍ଗେ ବିରୋଧ କରିବା। ସଜ୍ଜନ ମଣ୍ଡଳୀ, ଦେଖନ୍ତୁ ଆଜ୍ଞା, ରାମ ରାବଣ ଯୁଦ୍ଧକୁ। ଯୋଉଦିନ ରାମ ଆଉ ରାବଣ ଯୁଦ୍ଧ ହଉଛି, ସେଦିନ ଆଜ୍ଞା ରାମ ବସିଛନ୍ତି କୋଉଠି? ନନ୍ଦିଘୋଷ ରଥ। ରାବଣ ବସିଛି କୋଉ ରଥରେ? ବିଜୟ ରଥରେ। ଭଞ୍ଜ ଲେଖିଛନ୍ତି ବୈଦେହୀଶ ବିଳାସ ନା କଣ ଲେଖିଛନ୍ତି ସେ? ନା ବିଜୟ ନନ୍ଦୀ ଘୋଷରେ ଆଉ ବିଜୟ ବିଜି ଘୋଷ। ନନ୍ଦୀ ଘୋଷରେ କିଏ ବସନ୍ତି? ଜଗନ୍ନାଥ ବସନ୍ତି। ନନ୍ଦୀ ଘୋଷରେ କିଏ ବସନ୍ତି? ରାମ ବସନ୍ତି। ଭଞ୍ଜ କହିଲେ ବିଜୟ ନନ୍ଦୀ ଘୋଷରେ, ବିଜୟ ବିଜି ଘୋଷରେ। ନନ୍ଦୀ ଘୋଷରେ ରାମ ବସନ୍ତି ଆଉ ଯୁଦ୍ଧ ଘୋଷ କରିକି ବସନ୍ତି। ନାରାୟଣ, ରଥଯାତ୍ରା ଦେଖି ଯାଇଛୁ?
ରଥଯାତ୍ରା ମୁଁ ସବୁ ବର୍ଷ ଯାଉଛି।
ସବୁ ବର୍ଷ
ବର୍ଷେ 15 ଥର।
ତୁ କଣ ତୋ ଘର ତୋ ବୋଉ ଯାଇଥିବ?
ମୁଁ ତ ନିଜେ ଯାଉଛି, ମୋ ବୋଉ କଣ।
ଶୁଣ, ଏ ନନ୍ଦିଘୋଷ ରଥ ଦେଖିଛୁ?
ଦେଖିଛି।
ନନ୍ଦିଘୋଷ ରଥ କେତେଟା କହିଲୁ?
ଏ ନନ୍ଦିଘୋଷ ଗୋଟାଏ ତ।
ଆରେ,
ହଁ, ଗୋଟିଏ।
ନନ୍ଦିଘୋଷ ହଉଛି ସାତଟା।
ହେ, କଣ ଗୋଟାଏ ମୁଁ ଦେଖିଛି ନନ୍ଦିଘୋଷ ରଥ, ଜଗନ୍ନାଥ ବସୁଛନ୍ତି।
ଆଜ୍ଞା, ସତ୍ୟ ଯୁଗରେ ନନ୍ଦିଘୋଷ ରଥ ହଉଛି ଗୋଟେ।
ହଁ।
ତ୍ରେତୟା ଯୁଗରେ ନନ୍ଦିଘୋଷ ରଥ ହଉଛି ଗୋଟେ।
ଗୋଟାଏ।
ଦ୍ୱାପର ଯୁଗରେ ନନ୍ଦିଘୋଷ ରଥ ହଉଛି ଦିଟା।
ଦୁଇ ଦୁଇ ଚାରି ହେଇଗଲେ।
ଚାରି ହେଲା। କଳି ଯୁଗରେ ନନ୍ଦିଘୋଷ ରଥ ହଉଛି ଚାରିଟା।
ଚାରିଟା କେମିତି ମୁଁ ଜାଣିପାରୁନି ତ, ଗୋଟାଏ ତ ନନ୍ଦିଘୋଷ ଦେଖୁଛି।
ଆଠଟା ନନ୍ଦିଘୋଷ ରଥ।
ହଁ।
ଆପଣମାନେ ତ୍ରେତୟା ଯୁଗକୁ ଦେଖନ୍ତୁ।
ହଁ।
ବିଜୟ ନନ୍ଦିଘୋଷରେ, ବିଜୟ ବିଜି ଘୋଷରେ ନନ୍ଦିଘୋଷ ରଥରେ ବସିଛନ୍ତି ଆଜ୍ଞା ରାମ, ଯୁଦ୍ଧ କରିବେ ରାବଣ ସାଙ୍ଗରେ। ଇଏ ହଉଛି ତ୍ରେତୟା ଯୁଗର ନନ୍ଦିଘୋଷ ରଥ। ଆପଣମାନେ ଦ୍ୱାପର ଯୁଗର ନନ୍ଦିଘୋଷ ରଥ ଦେଖିବେ। ଆଜ୍ଞା, ଦ୍ୱାପର ଯୁଗରେ ନନ୍ଦିଘୋଷ ରଥରେ କିଏ ବସିଥିଲେ? ଭଗବାନ କୃଷ୍ଣ। ଯୋଉ ନନ୍ଦିଘୋଷ ରଥ ଆକାଶରେ ଉଡୁଥିଲା। ପୁରୋଧାନନ୍ଦନା ସାରି ବନ୍ଦାପନ ମଣ୍ଡି ଦେଇ ଚଣ୍ଡୀ ପ୍ରାସା, ଆରେ ମୁଣ୍ଡିଆକୁ ଚଣ୍ଡୀ ପାଦେ ପ୍ରଚରାଇ ଗୁଣ ପଣ୍ଡିତାକୁ, ଆରେ ଉଦରୁ ଦରୁ ବାହୁଡ଼ା ବିଜୟ, ଆରେ ନନ୍ଦୀ ଘୋଷକୁ ଦିବର ସୁନ୍ଦର ଛପାଇ ନଥିଲେ। ଦେଖନ୍ତୁ ଆଜ୍ଞା, ଦ୍ୱାପର ଯୁଗରେ ନନ୍ଦିଘୋଷ ରଥ ହଉଛି ଦିଟା। ଗୋଟାଏ ନନ୍ଦିଘୋଷ ରଥ ରୁକ୍ମିଣୀକି ହରଣ କଲାବେଳେ କୃଷ୍ଣ ବସିଥିଲା ନନ୍ଦିଘୋଷ ରଥରେ, ଯିଏ ଆଜ୍ଞା ଆକାଶରେ ଥିଲା। ଇଏ ଗୋଟେ ନନ୍ଦିଘୋଷ ରଥ।
ନନ୍ଦିଘୋଷ।
ଆଉ ଗୋଟେ ନନ୍ଦିଘୋଷ ରଥ ଯୋଉଥିରେ ଯୁଦ୍ଧ କଲେ ଭଗବାନ କୃଷ୍ଣ, ଯୋଉଥିରେ ଅର୍ଜୁନ ହେଲେ ରଥୀ, କୃଷ୍ଣ ହେଲେ ସାରଥୀ। ଯାହାକୁ ଗୀତାରେ କୁହାଯାଇଛି ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାଂ ନୀତିର ମତିର୍ମମ। ଆଜ୍ଞା, ନନ୍ଦିଘୋଷ ରଥରେ ଯୁଦ୍ଧ ପଡ଼ିଆରେ ଯୁଦ୍ଧ କରିଥିଲେ କୃଷ୍ଣ ଆଉ ଅର୍ଜୁନ। ସେ ହଉଛି ଗୋଟେ ନନ୍ଦିଘୋଷ। ସେ ନନ୍ଦିଘୋଷ ରଥ କଣ ରହିଲା କି? ନାଇଁ ଆଜ୍ଞା। ଯୁଦ୍ଧ ଯେତେବେଳେ ସରିଲା, ସେ ନନ୍ଦିଘୋଷ ରଥ ମନକୁ ପଡ଼ିଗଲା। ସତ୍ୟ ଯୁଗରେ ଗୋଟେ ନନ୍ଦିଘୋଷ ରଥ ମୁଁ କହିବି, ତ୍ରେତୟା ଯୁଗରେ ରାମ ବସିଲେ, ଦ୍ୱାପର ଯୁଗରେ କୃଷ୍ଣ ବସିଲେ। ଦ୍ୱାପର ଯୁଗରେ ନନ୍ଦିଘୋଷ ରଥ ହଉଛି ଦିଟା, କଲି ଯୁଗରେ ନନ୍ଦିଘୋଷ ରଥ ହଉଛି ଚାରିଟା। ଆଷାଢ ମାସରେ ଗୁଣ୍ଡିଚା ଜାତ ରଥେ ବିଜେ କଲେ, ଆଗେ ବଳଭଦ୍ର ପିଛେ ଭବାନୀ, ପିଛେ କୁଦାଇছে ପିଛେ କୁ ସାରଙ୍ଗ ପାଣିବ। ଦେଖିବେ, ଆଷାଢ ମାସରେ ଗୁଣ୍ଡିଚା ଯାତ, ଆଷାଢ ମାସରେ ଗୁଣ୍ଡିଚା ଯାତ ହୁଏ। ଆଷାଢ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ଆଜ୍ଞା ଗୁଣ୍ଡିଚା ରଥରେ ଜଗନ୍ନାଥ ବସନ୍ତି। ଇଏ ହଉଛି ନନ୍ଦିଘୋଷ ରଥ। ଆଉ ଗୋଟେ ନନ୍ଦିଘୋଷ ରଥ କିଏ?
କିଏ?
ଯାହାକୁ କଠୋପନିଷଦରେ କୁହାଯାଇଛି।
କଣ କଣ?
କହିଲେ ଆତ୍ମା ତୁ ରଥିନଂ ବିଦ୍ଧି ଶରୀରଂ ରଥମେ ବତୁହୁ ଇନ୍ଦ୍ରିୟାଣି ହର୍ନାହୁ ମନ ପ୍ରଗ୍ରହମେ ବଚ। ଉପନିଷଦରେ କୁହାଯାଇଛି ଶରୀରଂ ରଥମେ ବତୁ, ଯାହାକୁ ଆପଣମାନଙ୍କର ଅଭିରାମ ପରମହଂସ କହିଛନ୍ତି ଏ ଦେହ ହଉଛି ନନ୍ଦିଘୋଷ ରଥ। ଆଜ୍ଞା, ଦେହ ନନ୍ଦିଘୋଷ ରଥ ଉପରେ ଜଗନ୍ନାଥ ଥାନ୍ତି। ଇଏ ଯୁଗର ନନ୍ଦିଘୋଷ ରଥ ହଉଛି ଆମ ଦେହ, ଶରୀରଂ ରଥମେ ବତୁ। ଆଜ୍ଞା, ଅସଲି ନନ୍ଦିଘୋଷ ରଥ ଗୋଟେ ଦେଖନ୍ତୁ।
ଆଜ୍ଞା।
ଇଏ ଯେତେ ନନ୍ଦିଘୋଷ ରଥ ସବୁ ନକଲି ନନ୍ଦିଘୋଷ ରଥ। ଅସଲି ନନ୍ଦିଘୋଷ ରଥ କିଏ କରିଥିଲା?
କିଏ?
ଷୋଡ଼ଶ ଶତାବ୍ଦୀରେ କରିଥିଲା ବଳରାମ ଦାସ, ବାଙ୍କି ମୁହାଣରେ ବାଲିର ରଥ। ବିଶ୍ୱରେ ବାଲୁକା ଶିଳ୍ପୀ ବର୍ତ୍ତମାନ କେତେ ହେଲେଣି, ବହୁତ ପ୍ରଶଂସା ପାଇଲେ ଆଜ୍ଞା।
ବହୁତ ଅଛନ୍ତି।
ଖାଲି ଆପଣମାନେ ଯୋଉ ସଭା ଦେଖିବେ, ଆଜିକାଲି ସଭାରେ କିଛି କି କାମ ନାହିଁ, ସମ୍ବର୍ଦ୍ଧନାରେ କାମ।
ସମ୍ବର୍ଦ୍ଧନା ତ ଦରକାର।
ବାଲୁକା ଶିଳ୍ପୀମାନେ ଆଜ୍ଞା ସବୁ ଗୁରୁ ଗୋଟେ ଗୋଟେ କରି କହୁଛନ୍ତି ଆମ ଗୁରୁଙ୍କୁ ବିଶ୍ୱ ଜାଣିଛି। ଆଜ୍ଞା, ବାଲିରେ କେତେ ମନ୍ଦିର ତିଆରି ହେଲାଣି, କେତେ ମୂର୍ତ୍ତି ତିଆରି ହେଲାଣି। ଆଉ ଜଣେ ପଚାରିବ, ହେ ଭାଇ, ଏ ବାଲୁକା ଶିଳ୍ପୀ, ପ୍ରଥମ ବାଲୁକା ଶିଳ୍ପୀ କିଏ?
କିଏ?
ସୁଦର୍ଶନ ପଟ୍ଟନାୟକ।
ମୁଁ ଜଣେ ଲୋକକୁ ପଚାରିଲି ବାଲୁକା, ମୋ ବୋଉ ହଉଛି ବାଲୁକା ଶିଳ୍ପୀ, ମୋ ଝିଅ ହଉଛି ବାଲୁକା ଶିଳ୍ପୀ, ଆପଣଙ୍କ ଏଇ ଯୋଉ ମା ମାନେ ଅଛନ୍ତି ଇଏ ହଉଛନ୍ତି ବାଲୁକା ଶିଳ୍ପୀ, ଅସଲି ବାଲୁକା ଶିଳ୍ପୀ। ଆପଣଙ୍କ ଝିଅମାନେ, ଆପଣଙ୍କ ମା ମାନେ ଆଜ୍ଞା ବାଲୁକା ଶିଳ୍ପୀ କୋଉଠି ବାଲୁକାରେ ଶିଳ୍ପ କରନ୍ତି? ପୋଖରୀରେ। ଖୁଦୁରୁକୁଣୀ କଲେ ଝିଅମାନେ ବାଲୁଙ୍କା ଦିଅନ୍ତି, ସେଥିରେ ଦିଅଁ ଥାଆନ୍ତି। ବାଲି ତୃତୀୟା କଲେ ମା ମାନେ ବାଲୁଙ୍କା ଦିଅନ୍ତି। ସେଇ ବାଲୁକାଙ୍କୁ ବାଲୁଙ୍କାକୁ ଦେଖି ଏ ବାଲୁକା ଶିଳ୍ପୀ ତିଆରି ହେଇଛି। ଦୁନିଆରେ କୌଣସି ବାଲୁକା ଶିଳ୍ପୀ କହିଦେଇ ପାରିବନି ମୁଁ ରଥ ତିଆରିଛି, ମୋ ମନ୍ଦିର ତିଆରିଛି, ସେ ମନ୍ଦିରରେ ଜଗନ୍ନାଥ ଅଛନ୍ତି ବୋଲି। କିନ୍ତୁ ଜଣେ ବାଲୁକା ଶିଳ୍ପୀ, ସେ ହଉଛି ବଳରାମ ଦାସ।
ବଳରାମ ଦାସ।
ବାଲିରେ ରଥ ତିଆରିଲା। ପାଗଳା ବଳରାମ ଦାସ କହିଲା, ହେ ପ୍ରଭୁ, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳି, ଆପଣ ରଥରେ ଆଜି ଯାଉଛନ୍ତି, ମୋ ବାଲି ରଥକୁ ଟିକେ ଆସନ୍ତୁ। ବଡ଼ ଦାଣ୍ଡ ଚାଲେ ତବ ନନ୍ଦିଘୋଷ, ବଡ଼ ଆଉ ମନ ବଡ଼ ଦାଣ୍ଡେ ବାରେ, ମନ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଆସ। ଏ ମା, ଗୋଟିଏ ଶିଳ୍ପୀ ସେ ହଉଛି ବଳରାମ ଦାସ, ଯେ ନନ୍ଦିଘୋଷ ରଥ ତିଆରି ଥିଲା ବାଲିରେ, ତାରି ରଥରେ ଜଗନ୍ନାଥ ଥିଲେ। ତତ୍କାଳୀନ ରାଜା ପ୍ରତାପରୁଦ୍ର ଦେବ ଦେଖିଲେ ନନ୍ଦିଘୋଷ ରଥ ଟାଣିଲେ, ଭିଡ଼ିଲେ, ଯେତେ ଯାଉ ପାଗଳ ହେଇଗଲେ ପ୍ରତାପରୁଦ୍ର। ଜଗନ୍ନାଥ କହିଲେ, ମୋ ଭକ୍ତକୁ ତୁ ଅମର୍ଯ୍ୟାଦା କରିଛୁ, ତୋ ସେବକମାନେ ଉପେକ୍ଷା କରିଛନ୍ତି, ମୁଁ ବାଙ୍କି ମୁହାଣରେ ଅଛି, ସେ ପାଗଳା ମତେ ତା ବାଲି ରଥରେ ରଖିଛି। ସେ ହଉଛି ଅସଲି ନନ୍ଦିଘୋଷ ରଥ। ଆଜ୍ଞା ଦେଖିବେ, କାଠ ନନ୍ଦିଘୋଷ ରଥ, ଦେହ ନନ୍ଦିଘୋଷ ରଥ, ବାଲି ନନ୍ଦିଘୋଷ ରଥ।
ଆଉ ଗୋଟେ ସବୁଠୁ ଭଲ ନନ୍ଦିଘୋଷ ରଥ ଅଛି, ଆପଣମାନେ ତା ଉପରେ ବସିଛନ୍ତି। ସେଇଥିପାଇଁ ଆପଣମାନେ ଜଗନ୍ନାଥ, ଆମେ ଜଗନ୍ନାଥ। ଆପଣ ଅଧିକା କାମ କଲେ ବି ମୁଁ କିଛି କିଛି କରିଛି। ଆମ ଗାଁରେ ସଭା ସମିତି ହେଲେ ମୋତେ କେହି ଡାକନ୍ତିନି, କାହିଁକି ନା ମୋ ଦ୍ୱାରା କିଛି ହବନି। ମୋ ହାତରେ ତ ଆଳୁ ସିଝିବନି, ମୋତେ କାହିଁ ଡାକିବେ ସେ? ନା ନାଇଁ ଆଜ୍ଞା, କିଏ ସେ ସଭାକୁ ଯାଏ?
କିଏ?
ଯିଏ ନନ୍ଦିଘୋଷ ରଥରେ ବସିଛି। କୋଉ ନନ୍ଦିଘୋଷ?
କୋଉ ନନ୍ଦିଘୋଷ?
ମଧୁସୂଦନ ଦାସ ଲେଖିଛନ୍ତି, ଇଏ ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ସ୍ୱାର୍ଥକୁ ଟାଣକିରେ ଗାଡ଼ି ଦାନାର ତୋ ବଡ଼ା ଘୋଡ଼ା ମୁହେଁ।
ହରି ଓମ୍।
ଆଜ୍ଞା, ଜାତି ନନ୍ଦିଘୋଷ। ନନ୍ଦିଘୋଷ ଶବ୍ଦର ଅର୍ଥ କଣ ଆଜ୍ଞା? ବିଷ୍ଣୁ ସହସ୍ର ନାମ ଦେଖିବେ, ବିଷ୍ଣୁଙ୍କର ଗୋଟିଏ ନାଁ ହଉଛି ନନ୍ଦୀ, ଭଗହା ନନ୍ଦୀ। ଆଜ୍ଞା, ନନ୍ଦୀ ହଉଛି ଗୋଟିଏ ଭଗବାନଙ୍କ ନାଁ।